Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ମୁଁ ଡିସ୍କସନ୍ କରିବି IDBI assistant manager job notification ବିଷୟରେ ଡିସ୍କସନ୍ କରିବି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ, ଲାଷ୍ଟ ଡେଟ୍ ଆପ୍ଲାଏ କେବେ ଅଛି, ଦରମା କେତେ ରହିବ, ସେସବୁକୁ ଆମେ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତା ସହିତ ଆପଣ କ'ଣ ପଢ଼ିବାକୁ ପଡ଼ିବ, କେମିତି ଆପଣ ସିଲେକ୍ସନ୍ ହେବ, ସେସବୁକୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡେଟ୍ ସବୁ ପହଞ୍ଚିପାରିବ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି, ଦେଖନ୍ତୁ, ଏଟା ହେଉଛି IDBI ବ୍ୟାଙ୍କର ହୋମ୍ ପେଜ୍। ଠିକ୍ ଅଛି, ଦେଖନ୍ତୁ, ଆପଣ ସର୍ଚ୍ଚ କରି କେମିତି ଆସିବେ ମୁଁ କହୁଛି ଆପଣଙ୍କୁ। ଏଠି ସର୍ଚ୍ଚ କରିବେ IDBI recruitment. ଠିକ୍ ଅଛି, ରିକ୍ରୁଟମେଣ୍ଟ ସର୍ଚ୍ଚ କରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଆସିଯିବ IDBI recruitment. ଏଠି କ୍ଲିକ୍ କଲା ପରେ ଡାଇରେକ୍ଟ ଦେଖନ୍ତୁ ଆସିଯିବ ଆପଣଙ୍କର କ୍ୟାରିୟର, IDBI career ଦେଇଛି, ଏଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଏଠି ଆପଣ ଦେଖାଉଛି କଏନ୍ ଓପନିଂ ଦେଇଛି। ଦେଖନ୍ତୁ, ଆପଣ ଏନଗେଜମେଣ୍ଟ ଅଫ୍ ହେଡ୍ ଟ୍ରେଜେରୀ, ଏଇଟା ଛାଡ଼ନ୍ତୁ, କିଛି ନାହିଁ, ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି। କିନ୍ତୁ ଆପଣ ଯେଉଁ ସେକେଣ୍ଡ ଦେଇଛି recruitment of assistant manager 2019, SC ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଏଠି କ୍ଲିକ୍ କରିବେ। ତାପରେ ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଓପନ୍ ହେଇଯିବ। ଠିକ୍ ଅଛି, ଓକେ। ଦେଖନ୍ତୁ, ଆପଣଙ୍କ କ'ଣ ସବୁ ଅଛି ମୁଁ କହିଦେଉଛି ଆପଣଙ୍କୁ କ'ଣ ଲେଖା ହେଇଛି ଏଥିରେ। ଦେଖନ୍ତୁ, advertise number 8/2019, last date for a payment of fee 15/4/2019। ଆପଣ ପେମେଣ୍ଟ କରିପାରିବେ 15/4/2019 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ରହୁଛି, ଆପଣଙ୍କର ଅନଲାଇନ୍ ରହୁଛି, ଆପଣ ଲାଷ୍ଟ ଡେଟ୍ ରହୁଛି ଆପଣ 15/4/2019, 15 ତାରିଖ ପର୍ଯ୍ୟନ୍ତ ଆପଣ କରିପାରିବେ। ଠିକ୍ ଅଛି, ଆଉ ଦେଖନ୍ତୁ, ଏଇଟା ଆପଣଙ୍କର ଏବେ ନୋଟିଫିକେସନ୍ ଆସିଛି ଆଉ ଆପଣଙ୍କର ଅଲରେଡ଼ି ଆରମ୍ଭ ହେଇଗଲାଣି ବି, ଆପଣଙ୍କର ଆପ୍ଲାଏ ଡେଟ୍ ଆପ୍ଲାଏ ଆରମ୍ଭ ହେଇଗଲାଣି। ଠିକ୍ ଅଛି, ଦେଖନ୍ତୁ, ତାପରେ ଦେଖନ୍ତୁ କାହା ପାଇଁ କେତେ ଅଛି। ଦେଖନ୍ତୁ, ଟୋଟାଲ୍ 500 ପୋଷ୍ଟ ଅଛି। ଠିକ୍ ଅଛି, ଆଉ ଆପଣ ଗ୍ରାଜୁଏସନ୍ କରିବା ଦରକାର। ଯେଉଁମାନେ SC ST ଆଉ PW ପିଲାଙ୍କ ପାଇଁ 55% ଆଉ ଜେନେରାଲ ପିଲାଙ୍କ ପାଇଁ 60%। ଠିକ୍ ଅଛି, ସେମାନେ ଯଦି ରଖିଥିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ ଏଇଥିରେ। ଠିକ୍ ଅଛି, ତାପରେ ଦେଖନ୍ତୁ, ମିନିମମ୍ ହେଉଛି ଆପଣ 21 ବର୍ଷ ଦରକାର ଆଉ ମ୍ୟାକ୍ସିମମ୍ 28 ବର୍ଷ ଦରକାର ଆପଣଙ୍କର ଏଜ୍। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ ମେ 17 2019 ହେଲା। ଆପଣଙ୍କର ମେ ମାସରେ, ମେ 17ରେ ଆପଣ 2019ରେ ଆପଣଙ୍କର ଅନଲାଇନ୍ ଟେଷ୍ଟ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଅନରିଜର୍ଭ ପାଇଁ ଅଛି 228ଟି ପୋଷ୍ଟ, SC ପାଇଁ 75, ST ପାଇଁ 37, ଆଉ OBC ପାଇଁ 135, EWS ପିଲାଙ୍କ ପାଇଁ 25, VH, OH ଆଉ HH ପାଇଁ ଆପଣଙ୍କର 5 5 ପୋଷ୍ଟ ଅଛି। ଠିକ୍ ଅଛି, ଓକେ। ଏଇଟା ଗଲା ଆପଣଙ୍କର ଭ୍ୟାକେନ୍ସି। ତାପରେ ଦେଖନ୍ତୁ, ଆପଣଙ୍କର କହିଲି ଆପଣଙ୍କୁ କ୍ରାଇଟେରିଆ କହିଲି ଆପଣଙ୍କୁ ହେଇଥିବା ଦରକାର, ଆପଣ ଇଣ୍ଡିଆନ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି ଆପଣଙ୍କର, candidate should graduate from any discipline from recognized university with minimum 60% with 55% SC ST PW candidates। ଠିକ୍ ଅଛି, ଆପଣଙ୍କର 55% ହେବା ଦରକାର SC ST ପିଲାଙ୍କ ପାଇଁ ଆଉ ଜେନେରାଲ OBC ପିଲାଙ୍କ ପାଇଁ 60% ହେବା ଦରକାର। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି ଆପଣଙ୍କୁ, କାଲକୁଲେସନ୍ ପୋର୍ସନ୍ ଛାଡ଼ନ୍ତୁ ଏଇଟା। ଦେଖନ୍ତୁ, ଆପଣଙ୍କ ଦେଇଛି SC ପିଲାଙ୍କ ପାଇଁ 5 ବର୍ଷ, ଅଦର ବ୍ୟାକୱାର୍ଡ଼ ପ୍ଲସ୍ ପାଇଁ ଆପଣଙ୍କର 3 ବର୍ଷ ଆଉ PW ପିଲାଙ୍କ ପାଇଁ 10 ବର୍ଷ ଆପଣଙ୍କର ଯେଉଁ ଅଛି ଟାଇମ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର ଯାଇକି ଅନଲାଇନ୍ରୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ଡାଇରେକ୍ଟ ସେଠି ଲିଙ୍କ୍ ଦେଉଛି, ଆପଣଙ୍କୁ ଯେଉଁ ଦେଇଛି ଲିଙ୍କ୍ ଦେଇଛି, ସେଠି ଆପଣ ଯାଇକି ଆପ୍ଲାଏ କରିବେ। ଆପଣଙ୍କୁ ମୁଁ ତଳେ ଲିଙ୍କ୍ ଦେଇଦେବି ମଧ୍ୟ ତାର ନୋଟିଫିକେସନ୍ ଲିଙ୍କ୍ ଆଉ ଆପଣଙ୍କୁ ଦେଇଦେବି ତାର ଆପ୍ଲାଏ ଡେଟ୍, ଆପ୍ଲାଏ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ବତେଇଦେବି କେମିତି ଆପ୍ଲାଏ କରନ୍ତି, ଆପଣଙ୍କୁ ମୁଁ ବତେଇ ବି ଦେବି। ଦେଖନ୍ତୁ, ଆପଣଙ୍କର SC ST ପିଲାଙ୍କ ପାଇଁ 150 ଟଙ୍କା ଲାଗିବ ଆଉ ଅଲଗା ପିଲାଙ୍କ ପାଇଁ 700 ଟଙ୍କା ଲାଗିବ। ଠିକ୍ ଅଛି, ମନେ ରଖନ୍ତୁ 700 ଟଙ୍କା ଲାଗିବ ଆଉ SC ST PW ପିଲାଙ୍କ ପାଇଁ 150 ଟଙ୍କା ଲାଗିବ। ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ ଆପଣଙ୍କର ପେମେଣ୍ଟ ଫିଜ୍। ତାପରେ ଦେଖନ୍ତୁ ଅନଲାଇନ୍ ଆପ୍ଲାଏ, ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣଙ୍କର payment mode only, online only apply କରିପାରିବେ। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର? ଆପଣଙ୍କୁ ଗ୍ରାଜୁଏସନ୍ ଦରକାର। ତାପରେ ହାଇସ୍କୁଲ 10th certificate ଆଉ 12 ସାର୍ଟିଫିକେଟ୍ ମଧ୍ୟ ଦେବେ। ଠିକ୍ ଅଛି, ତାପରେ ଆପଣ work experience if declared the application form, all the document such as experience certificate from the past and current employees of letters। ଠିକ୍ ଅଛି, ଆପଣଙ୍କର ଏଥିରେ କିଛି ଏକ୍ସପିରିଏନ୍ସ ଆପଣ ମାଗୁନାହିଁ। ଠିକ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ଆପଣ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଯେଉଁମାନେ EWS ପିଲା ତାଙ୍କର ବି କାଷ୍ଟ ସାର୍ଟିଫିକେଟ୍ ସେମାନେ ପ୍ରୋଭାଇଡ଼ କରିବେ। ଠିକ୍ ଅଛି, ଯାହାର 10 8 ଲକ୍ଷରୁ କମ୍ ଇନକମ୍ ହେଉଥିବ ସେମାନେ EWS certificate ନିଜେ କାଢ଼ିପାରିବେ ଆଉ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ PW ପିଲାମାନେ ବି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆପଣଙ୍କ ଦେଇଛି ଓପନିଂ କ୍ଲୋଜିଂ ପେମେଣ୍ଟ ଗେଟୱେ। ଠିକ୍ ଅଛି, ଆପଣଙ୍କର ଲାଷ୍ଟ ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିପାରିବେ 17/5 ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ। ଆପଣ ଅନଲାଇନ୍ ଟେଷ୍ଟ ହେବ ଆପଣ କେବେ 17/5/2019 ପର୍ଯ୍ୟନ୍ତ ଆପଣ ଜଣାପଡ଼ିଯିବ। ତାପରେ ଦେଖନ୍ତୁ ଆପଣ ରହିଲା କେଉଁଥିରେ କେତେ ମାର୍କ, ଆପଣ ଏକ୍ଜାମ୍ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଦେଖନ୍ତୁ ଆପଣ logical reasoning, data analysis, interpersonal ରିଜନିଂରୁ 60 mark ଆସିବ, 60ଟା କ୍ୱେଶ୍ଚନ୍।
ତାପରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ଆସିବ 40ଟା ମାର୍କ, 40 କ୍ୱେଶ୍ଚନ୍। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ମାନେ ମ୍ୟାଥମେଟିକ୍ସ ଆପଣ 40ଟା କ୍ୱେଶ୍ଚନ୍, 40 ମାର୍କ। ତାପରେ ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ ଆପଣଙ୍କର ରହିବ 60ଟା କ୍ୱେଶ୍ଚନ୍, 60 ମାର୍କ। ଆଉ ଦେଖନ୍ତୁ, ମୁଁ ସବୁ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଆପଣ ଚାହିଁଲେ ଏଠି ପ୍ରିପାରେସନ୍ କରିପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ, ଠିକ୍ ଅଛି। ଆଉ ଦେଖନ୍ତୁ, ଆଗକୁ ଆପଣ ବି ଏସ୍ବିଆଇର ପିଓ ଆଉ କ୍ଲାରିକାଲ ପୋଷ୍ଟ ଆସୁଛି, ବହୁତ ସାରା ପୋଷ୍ଟ, ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆପଣଙ୍କର ମୁଁ ରିଜନିଂ ପ୍ରୋଭାଇଡ଼ କରୁଛି, ଇଂଲିଶ କ୍ଲାସ୍ ପ୍ରୋଭାଇଡ଼ କରୁଛି, ମ୍ୟାଥମେଟିକ୍ସ ପ୍ରୋଭାଇଡ଼ କରୁଛି, ତାପରେ ଆପଣ ଜିଏ ତ ସବୁଦିନ ଚାଲିଛି, ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଆପଣଙ୍କର କମ୍ପୋଜିଟ୍ ଟାଇମ୍ 2 ଆୱାର୍ସ, ଆପଣ 2 ଘଣ୍ଟାରେ ଆପଣ କେତେ ମାର୍କ ଏକ୍ଜାମ୍ ଦେବେ? 60 60 120 ଆଉ 4 4 80, ମାନେ 200 ମାର୍କ ଟୋଟାଲ ପରୀକ୍ଷା ଦେବେ ଆପଣଙ୍କର କେଉଁଥିରେ? ଆପଣଙ୍କର ଯେଉଁ ସିବିଟିରେ, ଠିକ୍ ଅଛି, ଓକେ। ଆଉ ଦେଖନ୍ତୁ, ଆପଣଙ୍କର ଗୋଟେ ଭୁଲ ହେଲେ ଆପଣଙ୍କ ପେନାଲ୍ଟି ଲାଗିବ 0.25 ମାର୍କ, ମାନେ ଚାରିଟା ଭୁଲରେ ଆପଣ ଗୋଟେ ମାର୍କ କଟୁଛି ଆପଣଙ୍କର ମେନ୍ ମାର୍କରୁ, ସେଥିପାଇଁ ଧ୍ୟାନ ସହ ଏକ୍ଜାମ୍ ଦେବେ, ଓକେ। ଆଉ ଏକ୍ଜାମ୍ କେଉଁଠି ହେବ? ଆପଣଙ୍କ ସବୁଠି ଏକ୍ଜାମ୍ ହେବ। ଆପଣ ଓଡ଼ିଶାରେ ଏକ୍ଜାମ୍ ହେଉଛି ବ୍ରହ୍ମପୁର, ସମ୍ବଲପୁର ଆଉ ଭୁବନେଶ୍ୱର, ଠିକ୍ ଅଛି। ତିନିଟା ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେଉଛି, ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଦେଇଛି ଆପଣ କଲ୍ ଲେଟର୍ ପାଇଯିବେ। ତାପରେ ଦେଖନ୍ତୁ, ଏଠି ଦେଇଛି letter would be issue to applicants। ତାପରେ ଦେଖନ୍ତୁ, ଆପଣ ଦରମା କହିଦେଉଛି, ଦରମା ଏଥିରେ ରହିବ ଆପଣ 35,000 ପ୍ଲସ୍ ଦରମା ରହିବ, ହେଲା। ମୁଁ ଦରମା କହିଦେଉଛି ଆପଣଙ୍କୁ, 35,000 ପ୍ଲସ୍ ଦରମା ରହିବ। ଆଉ ବହୁତ ବଢ଼ିଆ ଦରମା ବି। ଆଇଡିବିଆଇ ବ୍ୟାଙ୍କ କିଛି କଥା ନାହିଁ, ଆପଣଙ୍କର ଗୋଟେ ଭଲ ବ୍ୟାଙ୍କ ବି ଆଇଡିବିଆଇ। ତାପରେ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଆଉ କ'ଣ ରହିଲା ଆପଣଙ୍କୁ କହିଦେଉଛି, ଇମ୍ପୋର୍ଟାଣ୍ଟ ଯାହା ବି ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେଉଛି। ଦେଖନ୍ତୁ, ସବୁ ଦେଇଛି ଆପଣ, ମୁଁ ନୋଟିସ୍ ଦେଇଦେବି, ଆପଣ ତଳେ ଆପଣ ପଢ଼ିପାରିବେ, ଠିକ୍ ଅଛି। ଆପଣଙ୍କୁ ମୁଁ ଦେଇଦେବି ଆପଣ ନୋଟିସ୍, ଆପଣ ପଢ଼ିପାରିବେ, ପଢ଼ିକି ଆପଣ ଭଲସେ ଯାହା ବି ମାଗୁଛି ଆପଣ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ମଧ୍ୟ ବତେଇଦେବି କେମିତି ଆପ୍ଲାଏ କରନ୍ତି, ଠିକ୍ ଅଛି, ଓକେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ବାୟୋମେଟ୍ରିକ୍ ଡାଟା ଦେଇଛି, ଆପଣ କ'ଣ କେମିତି ଭେରିଫିକେସନ୍ କରିବେ ସବୁ ଦେଇଛି ଏଇଟା। ତାପରେ ଆଉ ଗୋଟେ ରହିଲା, ଆପଣ ଏକ୍ଜାମ୍ କେଉଁ କେଉଁଠି ହେବ ମୁଁ କହିଦେଉଛି ଆଉ ଥରେ, ଠିକ୍ ଅଛି, ଓକେ। ଦେଖନ୍ତୁ, ଆପଣ ଏକ୍ଜାମ୍ କେଉଁ କେଉଁଠି ଅଛି ମୁଁ ଦେଖନ୍ତୁ କହିଦେଉଛି ଆପଣଙ୍କୁ। ହାଇଦ୍ରାବାଦ, ତିରୁପତି, ବିଜୟବାଡ଼ା, ବିଶାଖାପାଟନମ। ଓଡ଼ିଶାରେ କହିଦେଉଛି, ଛାଡ଼ନ୍ତୁ ଏଇଟା କିଛି କଥା ନାହିଁ, ଓଡ଼ିଶାରେ ମୁଁ କହିଦେଉଛି ଖାଲି। ଓଡ଼ିଶା ହେଉଛି ଆପଣଙ୍କର, ମୁଁ ତ କହିଥିଲି ଆପଣଙ୍କୁ ଓଡ଼ିଶାରେ କେଉଁଠି ଅଛି। ଓଡ଼ିଶାର ହେଉଛି ଆପଣଙ୍କର ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର, ଏଇ ତିନିଟା ଜାଗାରେ ଆପଣଙ୍କର ଏକ୍ଜାମ୍ ହେଉଛି, ଠିକ୍ ଅଛି, ଓକେ। ଦେଖନ୍ତୁ, ଭଲସେ ଯାଇ ଆପ୍ଲାଏ କରନ୍ତୁ ଆଉ ପଢ଼ାପଢ଼ି କରନ୍ତୁ, ଆପଣଙ୍କର ହେଇଯିବ। ଦେଖନ୍ତୁ, କ'ଣ କ'ଣ ସବୁ ଆପଣ ମାଗୁଛି ଆପ୍ଲାଏ ପାଇଁ, ଆପଣ କହିଦେଉଛି। Photograph must be recent passport style colour picture ହେଇଥିବା ଦରକାର। The picture should be colour against light colour, preferable in white background, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଦେଇଛି 200ରୁ 300 ପିକ୍ସେଲ ହେବା ଦରକାର ଆଉ 20 କେବିରୁ 50 କେବି ମଧ୍ୟରେ ହେବା କଥା ଆପଣ ଫଟୋଗ୍ରାଫ, ଠିକ୍ ଅଛି। ତାପରେ ଲୋଡ଼ କରିବାକୁ ପଡ଼ିବ ଆପଣଙ୍କର ସିଗ୍ନେଚର ଇମେଜ୍, ଠିକ୍ ଅଛି। ଆପଣ ସିଗ୍ନେଚର 10 କେବିରୁ 20 କେବି ହେବା ଦରକାର ସିଗ୍ନେଚର। ତାପରେ ଦେଖନ୍ତୁ, ଆପଣ ସିଗ୍ନେଚର ଫଟୋଗ୍ରାଫ ସିଗ୍ନେଚର, ଠିକ୍ ଅଛି। ଆପଣଙ୍କର ଫଟୋଗ୍ରାଫ ସିଗ୍ନେଚର ସ୍କାନିଂ କରିକି ଦେବେ। ଆଉ କ'ଣ ରହିଲା, ଆପଣ କ'ଣ ମାଗୁଛି? ସେତିକି ମାଗୁଛି, ଠିକ୍ ଅଛି। ଆପଣଙ୍କ ସବୁ ସରିଲା ପରେ ଆପଣଙ୍କର ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ ହେଇଯିବ, ଠିକ୍ ଅଛି। In case face the photograph signature unclear, the candidate's application may be rejected। ଯଦି ଆପଣଙ୍କର ଫେସ୍ର ଯଦି ନାହିଁ ଠିକ୍ ସେ, ଆପଣଙ୍କର ଆପ୍ଲିକେସନ୍ ଯେଉଁ ରିଜେକ୍ଟ ହେଇଯିବ, ଠିକ୍ ଅଛି। ତାପରେ application are advised to take a print out of their system generated online application form after registering। ଯେତେବେଳେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ୁଛନ୍ତି, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିଦେଉଛନ୍ତି, ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ, ସେଟା ସିଓର। ଆପଣ ସେ ପ୍ରିଣ୍ଟ ଆଉଟ୍ କରିକି ଆପଣ ରଖିବେ, ଠିକ୍ ଅଛି। In case the photograph or signature is the unclear, the candidate may edit his application, re-upload the photograph or signature। ଦେଖନ୍ତୁ, ଯଦି ଆପଣଙ୍କର ଫଟୋଗ୍ରାଫ ଯଦି କିଛି ଖରାପ ହେଇଗଲା, ଆପଣ କ'ଣ କରିପାରିବେ? ଆଉ ଥରେ ବି ଆପ୍ଲିକେସନ୍ ଆପଣ ରିଅପଲୋଡ଼ କରିପାରିବେ, ଠିକ୍ ଅଛି। ଏଡିଟ୍ କରିକି ରିଅପଲୋଡ଼ କରିପାରିବେ, ଠିକ୍ ଅଛି। ଏଇଟା ହେଲା ଆପଣଙ୍କର କିଛି ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଲା, ମୁଁ ଆପଣଙ୍କୁ କହିଦେଉଛି। ଆଉ ଦେଖନ୍ତୁ, ଆଜିଠୁ ଆପଣଙ୍କ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଯେଉଁମାନେ ଚାହୁଁଛନ୍ତି ଆଇଡିବିଆଇ ଜବ୍ କରିବା ପାଇଁ, ପଢ଼ାପଢ଼ି କରୁଛନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ଅଛି କେବେ ଅଛି? 15/4/2019 ପର୍ଯ୍ୟନ୍ତ ଆପଣଙ୍କର ଅଛି, ଏପ୍ରିଲ 15 ପର୍ଯ୍ୟନ୍ତ ଅଛି, ଠିକ୍ ଅଛି। ଆପଣ 15/4 ପର୍ଯ୍ୟନ୍ତ ମଧ୍ୟ ଆପଣ ଅନଲାଇନ୍ ଯେଉଁ ଆମର ପେମେଣ୍ଟ ମଧ୍ୟ କରିପାରିବେ। ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ 150 ଟଙ୍କା ଆଉ ଅଦର ପିଲାଙ୍କ ପାଇଁ ଯାହା ରହିଲା ଆପଣଙ୍କର 700 ଟଙ୍କା, ଠିକ୍ ଅଛି। Okay friends, I hope video ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଫର୍ଦର ଆପଣ ଯେତେବେଳେ ବି ଆପଣଙ୍କର ଜବ୍ ଆସିବ, ତାପରେ ଆମର ଷ୍ଟଡି ଭିଡ଼ିଓ ଆପଣ ଚାହୁଁଛନ୍ତି, ଆପଣ ପାଇପାରିବେ, ଠିକ୍ ଅଛି। Thank you.